ମଣ୍ଡଳାକାରं व्याप्तयेन ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୂଜା ପାଠ ମନ୍ତ୍ରଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେ କର୍ମସଂସ୍ଥାନ ମଧ୍ୟରେ ବାଣିଜ୍ୟ ବ୍ୟବସାୟ, ଦୋକାନ, ବ୍ୟବସାୟ ଅନୁଷ୍ଠାନ ପ୍ରାୟ ବହୁତ ଲୋକମାନେ କରିଛନ୍ତି। ଦୋକାନ ବ୍ୟବସାୟ, କିଏ ଖାଇବା ଦୋକାନ କରୁ କି ଗ୍ରୋସରୀ ଦୋକାନ କରୁ କି ପାନ ଦୋକାନ କରୁ, ଯେକୌଣସି ପ୍ରକାର ଦୋକାନ କରନ୍ତୁ, ସ୍ନାକ୍ସ ଦୋକାନ କରୁ କି ଫ୍ୟାକ୍ଟ୍ରି ମଧ୍ୟ କରୁ, ଯେଉଁଠି ବହୁତ ଲୋକଙ୍କର ଗତାଗତ ହୁଏ, ଯେଉଁ ଦୋକାନକୁ, ଯେଉଁ ବ୍ୟବସାୟ ଅନୁଷ୍ଠାନକୁ ବହୁତ ଲୋକଙ୍କର ଗତାଗତ ହୁଏ, ଦୋକାନକୁ ବହୁତ ପ୍ରକାର ବ୍ୟକ୍ତି ଆସନ୍ତି, ବିଭିନ୍ନ ପ୍ରକାର ଲୋକ ଆସନ୍ତି। କେତେକ ଲୋକଙ୍କର ବିଷ ଦୃଷ୍ଟି ଥାଏ, ଆଖି ପକାନ୍ତି, ଅର୍ଥାତ୍ ନାଗ ସାପ ବିଷରେ ଦାନ୍ତରେ ବିଷ, ମଣିଷ ଆଖିରେ ମଧ୍ୟ ବିଷ ଥାଏ। ଯେ ଦୃଷ୍ଟି ପକାଇଦେଲେ ମଧ୍ୟ ବ୍ୟବସାୟ ବନ୍ଦ ହେଇଯିବ, ବ୍ୟବସାୟରେ କଳି ଝଗଡ଼ା ହେବ। ତେଣୁକରି କେତେକ ଲୋକମାନଙ୍କର ଈର୍ଷାଳୁ, ଈର୍ଷାପରାୟଣ ବ୍ୟକ୍ତିମାନଙ୍କର, ଲୋକମାନଙ୍କର ଦୃଷ୍ଟି ଯୋଗୁଁ ଦୋକାନରେ ମଧ୍ୟ ବ୍ୟବସାୟରେ ମାନ୍ଦା ହୁଏ ଏବଂ କଳି ଝଗଡ଼ା ଗରାଖମାନଙ୍କ ସହିତ ହୁଏ କି ଦେହ ଖରାପ ହୁଏ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୁଏ। ଆଜିକାଲି ପ୍ରାୟ ସମସ୍ତେ ଦୋକାନ ପତ୍ର କରିଛନ୍ତି ଜୀବିକା ଅର୍ଜନ କରିବା ପାଇଁ। ଯଦି ଦୃଷ୍ଟି ଯୋଗୁଁ କାହାର ବ୍ୟବସାୟ, କେଉଁ ବ୍ୟକ୍ତିଙ୍କର ଯଦି ବ୍ୟବସାୟ ମାନ୍ଦା ହେଇଯାଉଛି, ତାହେଲେ ଇଏ ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ପ୍ରଥମ ଇଏ ପ୍ରତିକାର କ'ଣ ନା, ଆପଣମାନେ ସମସ୍ତେ ପ୍ରାୟ ଗଙ୍ଗା ଜଳ ରଖିଛନ୍ତି। ଗଙ୍ଗା ଜଳ ପ୍ରାୟ ସମସ୍ତଙ୍କ ପାଖରେ ଥାଏ। ଯେଉଁମାନଙ୍କ ପାଖରେ ଯଦି ଗଙ୍ଗା ଜଳ ନାହିଁ, ତାହେଲେ ସମୁଦ୍ର ଯାଇ ସମୁଦ୍ରରୁ ଜଳ ଆଣିପାରିବେ। ସମୁଦ୍ରରୁ ଜଳ ଆଣିବେ, ଗଙ୍ଗା ଜଳ ଆଣିବେ। ଯଦି ସମୁଦ୍ର ଜଳ ଆଣିପାରିବେନି, ତାହେଲେ ଗଙ୍ଗା ଜଳ ସଂଗ୍ରହ କରନ୍ତୁ। ଏତଦ୍ ବ୍ୟତୀତ ଯଦି ପାରୁଛନ୍ତି, ଯେଉଁ ପୋଖରୀରେ ପଦ୍ମ ଫୁଲ ଫୁଟୁଛି ସେଇ ପୋଖରୀ ଜଳ ଆଣିବେ ଏବଂ ତାକୁ ଦୁଇଟି ଶଙ୍ଖ, ଗୋଟେ ଦକ୍ଷିଣାବର୍ତ୍ତ ଶଙ୍ଖ, ଗୋଟେ ବାମାବର୍ତ୍ତ ଶଙ୍ଖ, ଦକ୍ଷିଣାବର୍ତ୍ତ ଶଙ୍ଖ ଏବଂ ବାମାବର୍ତ୍ତ ଶଙ୍ଖରେ ଏ ଜଳକୁ ପୂରେଇକି ରଖିବେ। ଶନିବାର ଦିନ ପୂର୍ବ ରାତ୍ରରୁ ଶୁକ୍ରବାର ଦିନ ରାତିରେ ଦକ୍ଷିଣାବର୍ତ୍ତ ଶଙ୍ଖରେ ଓ ବାମାବର୍ତ୍ତ ଶଙ୍ଖରେ, ଦୁଇଟି ଯାକ ଶଙ୍ଖରେ ଗଙ୍ଗା ଜଳ ହେଉ, ସମୁଦ୍ର ଜଳ ହେଉ କିମ୍ବା ପଦ୍ମ ପୁଷ୍କରିଣୀର ଜଳ ପୂରେଇକି ରଖିଥିବେ। ତାର ଦିନ ଦୋକାନ ବ୍ୟବସାୟ ଅନୁଷ୍ଠାନକୁ ଭଲ ଭାବରେ ଓଳେଇବେ, ପରିଷ୍କାର କରିବେ, ଝାଡ଼ିଦେବେ ଏବଂ ହନୁମାନ ମନ୍ଦିରକୁ ଯିବେ। ଶନିବାର ଦିନ ହନୁମାନ ମନ୍ଦିରରେ ଶ୍ରୀ ହନୁମାନଜୀଙ୍କି ପ୍ରାର୍ଥନା କରିବେ ଯେ ମୋ ଦୋକାନରୁ ଦୃଷ୍ଟି ଦୋଷ, କୌଣସି ପ୍ରକାର ବିଷ ଦୃଷ୍ଟି ଏ ଦୋକାନ, ଏ ଖାଦ୍ୟ ସାମଗ୍ରୀ ଯାହା ରଖିଛନ୍ତି ଅନୁଷ୍ଠାନରେ ତା ଉପରେ ନ କଟିଯାଉ ବୋଲି, ଯାହା ଅଛି ସେ ଦୋଷ କଟିଯାଉ ବୋଲି ପ୍ରାର୍ଥନା କରିବେ। ଶ୍ରୀ ହନୁମାନଜୀଙ୍କି ପୂଜା କରିବେ, ଯଥା ଲଡ଼ୁ, ତୁଳସୀ, ଧୂପ, ଦୀପ, ନୈବେଦ୍ୟ ଏସବୁ ଭୋଗ ଲଗେଇବେ ଏବଂ ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିଲା ପରେ ସିଧା ହନୁମାନ ମନ୍ଦିର, ହନୁମାନଜୀଙ୍କ ମନ୍ଦିରରୁ ଆସିବେ ଦୋକାନକୁ। ଗୋଟେ ଥାଳିରେ କିମ୍ବା ପ୍ଲେଟରେ ମଝିରେ ଏକ ଦୀପ ଜାଳିବେ। ସେ ଦୀପ ଘିଅ ଦୀପ ହେଉ କିମ୍ବା ରାଶି ତେଲ ଦୀପ ହେଉ, ଦୀପଟି ଜାଳିବେ। ସେ ଯେଉଁ ପ୍ଲେଟରେ ମଝିରେ ଯେଉଁ ଖାଲି ସ୍ଥାନ ଥିବ, ସେଥିରେ ଦକ୍ଷିଣାବର୍ତ୍ତ ଶଙ୍ଖରେ ଥିବା ଜଳ ଏବଂ ବାମାବର୍ତ୍ତ ଶଙ୍ଖରେ ଥିବା ଜଳକୁ ସେଇ ପ୍ଲେଟରେ ପକାଇବେ। ଅର୍ଥାତ୍ ସେ ପ୍ଲେଟରେ ଚାରିପଟେ ପାଣି ଥିବ, ମଝିରେ ଦୀପଟି ଥିବ। ତାହେଲେ ସେଇ ପ୍ଲେଟରେ ଦୀପ ଲଗେଇବେ, ଶ୍ରୀ ହନୁମାନଜୀଙ୍କୁ ସେଇ ସ୍ମରଣ କରିକି ପ୍ରାର୍ଥନା କରିବେ ଯେ ଏଇ ଦୋକାନରୁ ସବୁ ପ୍ରକାର ଦୃଷ୍ଟି କଟିଯାଉ। ତାପରେ ସେଇ ପ୍ଲେଟଟିକି ଦୀପ ଲଗେଇକି ହନୁମାନଜୀଙ୍କ ଚାଳିଶା, ହନୁମାନ ଚାଳିଶା ପାଠ କରିପାରନ୍ତି କି ନଚେତ୍ ହନୁମାନଙ୍କ ଗାୟତ୍ରୀ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁଃ ପ୍ରଚୋଦୟାତ୍, এই ମନ୍ତ୍ର ପାଠ କରିବେ। ଆଉ ଥରେ ଏ ମନ୍ତ୍ର କହିଦେଉଛି, ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁଃ ପ୍ରଚୋଦୟାତ୍। ଏମିତି ମନ୍ତ୍ର ପାଠ କରି ସମ୍ପୂର୍ଣ୍ଣ ଦୋକାନର ଚାରି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗ କାନ୍ଥ, ଚାରି ଦିଗ କ୍ୟାସ୍ ବକ୍ସ ବି ସବୁ ଖୋଲିବେ। ସବୁଆଡ଼େ ସେ ଦୀପଟିକି ଚାରିଆଡ଼େ ପ୍ଲେଟ୍ ସହ ଧରିକି ବୁଲିବେ। ବୁଲିବା ସମୟରେ ସେ ଦକ୍ଷିଣାବର୍ତ୍ତ ଓ ସେ ପ୍ଲେଟ୍ରେ ଥିବା ଯେଉଁ ଜଳ, ଦକ୍ଷିଣାବର୍ତ୍ତ ବାମାବର୍ତ୍ତ ଶଙ୍ଖରେ ଯେଉଁ ବାହାରିଥିବ ଜଳ ସେ ପ୍ଲେଟ୍ରେ ଥିବ, ସେ ପ୍ଲେଟ୍ରେ ଯେଉଁ ଜଳ ଥିବ ସେ ଜଳକୁ ଗୋଟେ ଫୁଲରେ ସବୁ କାନ୍ଥ ଆଉ ଦୋକାନ ଯାକ ସବୁ ଛିଞ୍ଚିବେ। ଦୀପ ସେମିତି ଜଳୁଥିବ। ତାପରେ ସେ ଯେଉଁ ପ୍ଲେଟ୍ରେ ଥିବା ଜଳକୁ ଚାରିଆଡ଼େ ଦୋକାନରେ ସବୁଆଡ଼େ ଛିଞ୍ଚିବେ, କ୍ୟାସ୍ ଡ୍ରରେ ଛିଞ୍ଚିବେ, ଦୋକାନ ଦୁଆର ମୁହଁରେ ଛିଞ୍ଚିବେ। ଏଇଭଳି ଭାବରେ ଛିଞ୍ଚିକି ଶେଷରେ ସେଇ ଯେଉଁ ଜଳତକ ଅଛି, ପ୍ଲେଟ୍ରେ ଥିବା ସମସ୍ତ ଜଳକୁ ଦୋକାନ ଦୁଆର ମୁହଁରେ ଢାଳିଦେବେ। ଅର୍ଥାତ୍ ତାପରେ ଯେଉଁ ଦୀପଟି ଜଳୁଛି ସେ ଦୀପଟି ଠାକୁରଙ୍କ ପାଖରେ ବସେଇବେ, କିମ୍ବା ଯଦି ନିଜର ଦୋକାନ ବ୍ୟବସାୟ ଅନୁଷ୍ଠାନରେ ଦୀପ ଜାଳୁନାହାନ୍ତି ତାହେଲେ ସେ ଦୀପଟି ବାହାର ଏକ ସ୍ଥାନରେ ଜାଳିବେ। ତାହେଲେ ଏଭଳି ପ୍ରତିକାର କଲେ ଦୋକାନରେ ପଡ଼ିଥିବା ଦୃଷ୍ଟି, ଲୋକମାନଙ୍କର ଖରାପ ଦୃଷ୍ଟି ଯୋଗୁଁ ବ୍ୟବସାୟ ମାନ୍ଦା ଅବସ୍ଥା ପରିବର୍ତ୍ତନ ହେଇଯିବ, ଦୃଷ୍ଟି ଦୋଷ କଟିଯିବ। ଏତଦ୍ ବ୍ୟତୀତ ଦୋକାନରେ ଗୁଗୁଳ ଧୂପ ଦିଅନ୍ତୁ। ଗୁଗୁଳ କହିଲେ ଗୁଗୁଳ ଏକ ଗଛର, ଯେମିତି ଝୁଣା ସେଇଭଳି ଭାବରେ ଗୁଗୁଳ ଏକ ବୃକ୍ଷ, ଛୋଟ ଗୁଳ୍ମ ବୃକ୍ଷ, ସେଥିରୁ ଯେଉଁ ଅଠା ବାହାରେ ସେଇଟା ହେଉଛି ଗୁଗୁଳ କୁହାଯାଏ। ଅସଲି ଗୁଗୁଳ ଧୂଆଁ ଦିଅନ୍ତୁ, ଧୂପ ଦିଅନ୍ତୁ ଦୋକାନରେ, ତାହେଲେ ମଧ୍ୟ ଦୋକାନରେ କୌଣସି ପ୍ରକାର କୁଦୃଷ୍ଟି, ବ୍ୟକ୍ତିବିଶେଷମାନଙ୍କର ଖରାପ ଦୃଷ୍ଟି, ନଜର ଦୋଷ ଏଗୁଡ଼ିକ ଲାଗିବ ନାହିଁ। ଏତଦ୍ ବ୍ୟତୀତ ଅନେକ ପ୍ରକାର ଉପାୟ ଲୋକମାନେ ଏବେ ମଧ୍ୟ ଅବଲମ୍ବନ କରୁଛନ୍ତି। ଲେମ୍ବୁ ଲଙ୍କା ମାଳ ଟାଙ୍ଗୁଛନ୍ତି, 3ଟି ଲେମ୍ବୁ 7ଟି ଲଙ୍କା ମଧ୍ୟ ଟାଙ୍ଗୁଛନ୍ତି। ତାହାକୁ ମଧ୍ୟ ଶନିବାର ଲଗାଯାଉଛି ହନୁମାନଙ୍କ ମନ୍ଦିରରୁ କିମ୍ବା କୌଣସି ଦେବାଳୟରୁ ଛୁଆଇଁ ଠାକୁରଙ୍କ ଠାରୁ। ସେଗୁଡ଼ିକ ହେଉଛି ସବୁ ବ୍ୟବସାୟ ପ୍ରତିଷ୍ଠାନରେ ଅନ୍ୟର ନଜର ଦୋଷ ନ ଲାଗିବା ପାଇଁ। ନଜର ଦୋଷ ପ୍ରତ୍ୟେକ ଦିନ ଆପଣ ଆଉ ଏକ ପ୍ରତିକାର ହେଉଛି ଯେ ନଜର ଦୋଷ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ସମସ୍ତଙ୍କର ଉଦ୍ଦେଶ୍ୟ ଭଲ ନଥାଏ। ବହୁତ ପ୍ରକାର 100 ଜଣଙ୍କ ମଧ୍ୟରୁ କେତେଜଣ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଉଦ୍ଦେଶ୍ୟ ମନ୍ଦ, ଏଭଳି ବ୍ୟକ୍ତିମାନେ ମଧ୍ୟ ଦୋକାନକୁ ଆସିଥାନ୍ତି।
ତେଣୁକରି ସେପରି ବ୍ୟକ୍ତିମାନଙ୍କ ଠାରୁ କୌଣସି ଦ୍ରବ୍ୟ ଖାଇବା, ସେମାନଙ୍କର ଆଦର, ଏଭଳି ସନ୍ଦେହଜନକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଖରାପ ଦୃଷ୍ଟି ଅଛି, ସେମାନଙ୍କର କୌଣସି ପ୍ରକାର ଖାଇବାକୁ ଦେଲେ ଖାଇବା କି କୌଣସି ପ୍ରକାର ଚା ପାନୀୟ ଦ୍ରବ୍ୟ ଦେଲେ ଖାଇବା, ଏଗୁଡ଼ିକ ମଧ୍ୟ ସାବଧାନ ରହିବେ। ନଚେତ୍ ଆପଣଙ୍କର ବ୍ୟବସାୟ ବନ୍ଧନ ହେଇଯିବ। ଦୃଷ୍ଟିଦୋଷ, ବିଭିନ୍ନ ପ୍ରକାର ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ ଦୋକାନରେ, ବ୍ୟବସାୟ ଅନୁଷ୍ଠାନରେ। ଆଗକୁ ଏଇଭଳି ଭାବରେ ଜାଣିବା ବିଷୟବସ୍ତୁ, ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବେ। ରହୁଛି,